ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଜାଣିପାରୁଛନ୍ତି, ମୁଁ ବର୍ତ୍ତମାନ ମୋର ବାୟୋଫ୍ଲକ୍ ଟାଙ୍କି ପାଖରେ ଅଛି। ବାୟୋଫ୍ଲକ୍ରେ ଆପଣଙ୍କୁ ସବସିଡ଼ି ଦିଆଯାଉଛି ଏବଂ ମୁଁ ଏଠି କହିବି, ଆପଣଙ୍କର ସବସିଡ଼ି ଟଙ୍କାରେ ଆପଣ ଯଦି ଟିକେ ପରିଶ୍ରମ କରୁଛନ୍ତି ତାଙ୍କ ସହିତ, ତାହେଲେ ଆପଣ ସେଇ ସବସିଡ଼ି ଟଙ୍କାରେ ହିଁ ଆପଣଙ୍କର ଟାଙ୍କି ସେଟଅପ୍ କରିବେ। କାହିଁକିନା ମୁଁ ଏଠି ଚାରୋଟି ଟାଙ୍କି ଯେଉଁ କରିଛି, ମୁଁ ନିଜେ ବହୁତ କାମ ୟା ଦେହରେ କରିଦେଇଛି, ଯେମିତିକି ପାଣି ପାଇପ୍ଠୁ ଆରମ୍ଭ କରିକି ପ୍ଲାଷ୍ଟର କରିବା, ମାଟିଣି କରିବା ଇତ୍ୟାଦି। ମଜୁରୀ ମୋର 8-10ଟି ମଜୁରୀ ଟୋଟାଲ୍ ଲାଗିଛି। ସୋ ଯଦି ଆପଣ ସେଇଭଳି ସାହାଯ୍ୟ କରୁଛନ୍ତି, ତାହେଲେ ଆପଣ ଇଜିଲି ଦିଆଯାଉଥିବା ପଇସାରେ, ସବସିଡ଼ି ଦିଆଯାଉଥିବା ଟଙ୍କାରେ ଆପଣ ବାୟୋଫ୍ଲକ୍ ଟାଙ୍କି ସେଟଅପ୍ କରିପାରିବେ। ସୋ ବାୟୋଫ୍ଲକ୍ ଟାଙ୍କି ସେଟଅପ୍ କରିବା ପାଇଁ ଆପଣଙ୍କର ବେସିକ୍ ଜିନିଷ ହେଉଛି ଜାଗା ଦରକାର। ଏଠି ମୁଁ ଆଜି ବେସିକ୍ ଜିନିଷ କହିବି, ଆପଣ କେମିତି ଆବେଦନ କରିପାରିବେ, କ'ଣ କ'ଣ ବେସିକ୍ ରହିଛି। ସୋ ଆପଣଙ୍କର ଜାଗା ଦରକାର। ଆପଣ ଗୋ ସୁଗମ ପୋର୍ଟାଲରେ ଆବେଦନ କରିବେ। ଆବେଦନ କେମିତି କରିବେ, ସେ ନେଇ ଭିଡ଼ିଓ ଅଲରେଡ଼ି ଆମ PSP studio ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଯଦି ଆପଣ ସେଠିକି ଯାଇ ଦେଖୁଛନ୍ତି, ଦେଖିପାରିବେ। ନହେଲେ ଯଦି ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆଉ ଥରେ ରି ଅପଲୋଡ଼ କରିଦେବି PSP farming ଚ୍ୟାନେଲରେ। ଏବଂ ଦେଖିବେ, ଆପଣଙ୍କ ଜାଗା ନିହାତି ଥିବା, ଗୋଟେ 2 ଗୁଣ୍ଠ ଜାଗା ନିହାତି ଥିବା ଦରକାର। ଗୋଟେ 2 ଗୁଣ୍ଠ ଜାଗା ଥିବା ଦରକାର ଏବଂ ଜାଗାର ଓନରସିପ୍ ଆପଣଙ୍କ ନାଁରେ ଥିବା ଦରକାର। ଯଦି ଓନରସିପ୍ ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣ କ'ଣ କରିବେ? ଲିଜ୍କି ନେଇଯିବେ, ଲିଜ୍ ନେଇଯିବେ, ନହେଲେ ଆଫିଡେଭିଟ୍ କରିବେ। ଯଦି ବାପାଙ୍କ ନାଁରେ ଅଛି, ତାହେଲେ ଆଫିଡେଭିଟ୍ କରିବେ ବାପା ଯେ ଆପଣ ତାକୁ ବ୍ୟବହାର କରିପାରିବେ, କିମ୍ବା ଆପଣ ଲିଜ୍ ନେଇଗଲେ ବେଟର୍ ହେବ। ସବୁବେଳେ କ'ଣ କରିବେ, ଯେକୌଣସି ସରକାରୀ ପ୍ରୋଜେକ୍ଟ କରିବା ପାଇଁ ଆପଣ ଇଚ୍ଛୁକ ବା ଚାହୁଁଛନ୍ତି, ତାହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେବ ଯେ ଆପଣ ସେ ଜମିଟିକୁ ଲିଜ୍ରେ ନେଇଯାଆନ୍ତୁ। ଲିଜ୍ରେ ନେଇଯିବେ, ଲିଜ୍ରେ ନେଇକି କରିବେ। ଲିଜ୍ କରିଦେଲେ କ'ଣ ହେବ? ଆପଣ ଯେଉଁ 25 ଇୟର୍ସ କି 30 ଇୟର୍ସର ଯେଉଁ ଲିଜ୍ ନେବେ, ଆପଣଙ୍କୁ ବାରମ୍ବାର ଆଉ କରିବା ପାଇଁ ପଡ଼ିବନି। ଯଦି ଆପଣ ଆଫିଡେଭିଟ୍ କରୁଛନ୍ତି, ତାହେଲେ ଗୋଟେ ଆଫିଡେଭିଟ୍ର ଅରିଜିନାଲ୍ କପି ସେ ନେଇଗଲେ, ପୁଣି ନେକ୍ସଟ ଯାହା ବି ପ୍ରୋଜେକ୍ଟ ଆପଣ କରିବେ ସରକାର ତରଫରୁ, ଆପଣଙ୍କୁ ପୁଣି ଆଫିଡେଭିଟ୍ କରିବା ପାଇଁ ପଡ଼ିବ। ସୋ ବେଷ୍ଟ କହିବି, ଆପଣ ଲିଜ୍ ନେଇଯିବେ। ଡକୁମେଣ୍ଟ, ଜମି ଡକୁମେଣ୍ଟ କାମ ସରିଗଲା, ଦେନ୍ ଆପଣଙ୍କର ଆଧାର କାର୍ଡ଼, ଲେଡ଼ିଜ୍ଙ୍କ ନାଁରେ ଆପ୍ଲାଏ କରିବେ। ଲେଡ଼ିଜ୍ ନାଁରେ ଆପ୍ଲାଏ କଲେ ସରକାରୀ ପ୍ରୋଜେକ୍ଟରେ 60% ସବସିଡ଼ି ମିଳେ। ଯଦି ଆପଣ ଜେଣ୍ଟସ୍ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 40% ସବସିଡ଼ି ମିଳୁଛି। ସୋ ବେଷ୍ଟ କେଉଁଟା ହେବ? 60%। ସୋ ଆପଣ ଲେଡ଼ିଜ୍ଙ୍କ ନାଁରେ ବା ଓମେନ୍ ନାଁରେ, ମହିଳାଙ୍କ ନାଁରେ ଆବେଦନ କରନ୍ତୁ ସବୁବେଳେ। ଏବଂ ଆପଣଙ୍କର ଯଦି ଏଠି ବାୟୋଫ୍ଲକ୍ କଥା କହିବେ, ତାହେଲେ ବାୟୋଫ୍ଲକ୍ରେ ବି ଆପଣଙ୍କର 60% ସବସିଡ଼ି ଆସୁଛି। ଦେଖନ୍ତୁ, ଚାରିଟା ଟାଙ୍କି ମୁଁ କରିଥିଲି, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି, ମୁଁ ବ୍ୟାକ୍ କ୍ୟାମେରା ଏବେ ଅନ୍ କରିବି। ଦେଖନ୍ତୁ, କାପାସିଟି ହେଉଛି 60,000 କ୍ୟୁବିକ୍ ମିଟର, ଦୁଇଟା ୟୁନିଟ୍। ଦୁଇଟା ୟୁନିଟ୍ ମାନେ ଆପଣଙ୍କୁ 15-15 ହଜାର ଲିଟର ଚାରୋଟି ଟାଙ୍କି କରିବା ପାଇଁ ପଡ଼ିବ, କିମ୍ବା 30,000 ଲିଟର ଚାରୋଟି ଟାଙ୍କି ଆପଣ କରିପାରିବେ। 30,000 କ୍ୟୁବିକ୍ ମିଟର ଆପଣ ଚାରୋଟି ଟାଙ୍କି କରିପାରିବେ। ଯାହାର ଯେହେତୁ ମୁଁ ଚାରୋଟି ଟାଙ୍କି କରିଛି, ଆପଣ ଅପ୍ ଟୁ ଛଅଟା ଟାଙ୍କି ଏଟ୍ ଏ ଟାଇମ୍ ନେଇପାରିବେ। ସୋ ଚାରୋଟି ଟାଙ୍କିର ପ୍ରୋଜେକ୍ଟ କଷ୍ଟ ହେଉଛି 4 ଲକ୍ଷ ଟଙ୍କା ଏବଂ ସବସିଡ଼ି ଆମାଉଣ୍ଟ ଯଦି ଆପଣ କହିବେ, ସବସିଡ଼ି ଆମାଉଣ୍ଟ ହେଉଛି ମୋତେ ମିଳିଛି 2,40,000 ଟଙ୍କା, 60% ସବସିଡ଼ି। ଠିକ୍ ଅଛି। ସେଠି ଦେଖିପାରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଭଦ୍ରକ, ଆପଣଙ୍କ ଜିଲ୍ଲା ନାଁ ଏଠି ଲେଖା ହେବ। ଆଉ ଏହାର ପ୍ରୋଜେକ୍ଟ ନାଁ ହେଉଛି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଅଣ୍ଡର MMKY। ଠିକ୍ ଅଛି। ନେମ୍, ଗାଁ, ଏଠି ଆପଣଙ୍କୁ ଏଇ ଯେଉଁ ଜିନିଷ ଲେଖିବା ପାଇଁ ପଡ଼ିବ। ସୋ ଏଠି ମ୍ୟାକ୍ସିମମ୍ ଲୋକଙ୍କର ଡାଉଟ୍ ଅଛି ଯେ ବାୟୋଫ୍ଲକ୍ ଟେକ୍ନୋଲୋଜି ସକ୍ସେସ୍ କି ସକ୍ସେସ୍ ନୁହେଁ। ଆକ୍ଚୁଆଲି ଆପଣ ଯଦି କରିପାରୁଛନ୍ତି, ତାହେଲେ ସକ୍ସେସ୍। ଯଦି ନ କରିପାରିବେ, ତାହେଲେ ସବୁ ଜିନିଷ ବିଫଳ। ଯାହା ବି ଆପଣ ଦେଖନ୍ତୁ, ଯଦି ମନ ଲଗେଇ କରୁଛନ୍ତି, ତାହେଲେ ନିଶ୍ଚିତ ପାଇବେ। ଯଦି ଚିଙ୍ଗୁଡ଼ି ଚାଷ କରୁଛନ୍ତି, ମୁଁ ନେକ୍ସଟ ଚିଙ୍ଗୁଡ଼ି ପକେଇବି, ଆପଣଙ୍କୁ ଦେଖେଇବି। ସୋ ବର୍ତ୍ତମାନ ଏଥିରେ ମାଛ ଅଛନ୍ତି, କିନ୍ତୁ ଅକ୍ସିଜେନ୍ ଚାଲି ନାହିଁ। ଏଥିରେ ମୁଁ କି ମାଛ ଛାଡ଼ିଛି? ଲାଲ ଟିକା ବା ନାଇଲନ୍ ଟିକା ବୋଲି କୁହାଯାଉଛି। ଟୋଟାଲ୍ 200 ପିସ୍ ମାଛ ଏଥିରେ ମୁଁ ଛାଡ଼ିଥିଲି। ତା ଦେହରୁ ସେମାନେ ନିଜେ, ଯେହେତୁ ସେଲ୍ଫ ବ୍ରିଡ଼ିଂ ହୁଏ, ସେମାନେ ମୋତେ ମାନେ ପହଣା ଦେଇକି ମୋର ପଇସା ଉଠିଗଲେଣି। ଏଥିରୁ ପହଣା ଦେଲେ ମୁଁ ଏବେ ରିସେଣ୍ଟ ପାଖାପାଖି 300-400 ପିସ୍ ପହଣା ବିକ୍ରି କରିସାରିଛି। ଛୋଟ ଛୋଟ ଏଇ ସାଇଜ୍ର ପହଣା ବିକ୍ରି କରିଛି, ଯାହାର ଦାମ ମୁଁ ବିକ୍ରି କରି 10 ଟଙ୍କା ପର୍ ପିସ୍। ଦେଖନ୍ତୁ, ୱିଦାଉଟ୍ ଅକ୍ସିଜେନ୍, ଖାଦ୍ୟ ବହୁତ କମ୍ ସେମାନଙ୍କର। ଯାହା ବି ଆପଣ ୱେଷ୍ଟ ପାଇବେ, ଖାଦ୍ୟର ଯେଉଁ ୱେଷ୍ଟ, ଭାତ ଫାତ ହେଉଛି, ଆପଣ ପକାଇ ପାରିବେ, କୁଣ୍ଡା ପକାଇ ପାରିବେ। ମୁଁ ଖାଦ୍ୟ ବହୁତ କମ୍ ପକାଏ। ଦେନ୍ ଅନ୍ୟାନ୍ୟ ପରିବା ଚୋପା ଯେଉଁ ଅଛି, ଛୋଟ ଛୋଟ ପିସ୍ କାଟିକି ପକାଇଦିଏ, ସେମାନେ ଖୁମ୍ପିକି ଖାଆନ୍ତି। ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ମୋର ବେଶୀ ଏକ୍ସପିରିଏନ୍ସ ନାହିଁ ମାନେ ଫିସ୍ ଫାର୍ମିଂରେ, ତଥାପି ମୁଁ କରୁଛି। ଠିକ୍ ଅଛି। ସୋ ବିନା ଅକ୍ସିଜେନ୍ରେ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପକାଇ ପାରିବେ ଲାଲ ଟୀକା ବା ନାଇଲନ୍ ଟୀକା ଯାହାକୁ କୁହାଯାଉଛି। ଆପଣଙ୍କ ଏରିଆରେ କ'ଣ କୁହାଯାଉଛି, ସେଟାକୁ ମୁଁ କହିପାରିବିନି। ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ ଯେ ଲାଲ ଟୀକା ବା ନାଇଲନ୍ ଟୀକାକୁ ଆପଣ ଏରିଆରେ କ'ଣ କୁହାଯାଉଛି। ସେ ମାଛଟିର ଫିଗର ଫଟୋ ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ମାଛ ଏଥିରେ ଅଛନ୍ତି। ମୁଁ ଖାଦ୍ୟ ପକାଇ ମାଛ ଦେଖେଇବି ନେକ୍ସଟ। ଆପଣ ଭାବୁଥିବେ ମିଛ କଥା କହୁଛନ୍ତି। ଦୁଇଟି ଟାଙ୍କିରେ ବର୍ତ୍ତମାନ ମୋର ମାଛ ଅଛନ୍ତି। ଏଇଟା ପଛପଟେ ଯେଉଁ ଦୁଇଟି ଟାଙ୍କି ଅଛି, ସେଥିରେ ବର୍ତ୍ତମାନ କିଛି ନାହାନ୍ତି। ସୋ ସେଠି ଆମେ ଚିଙ୍ଗୁଡ଼ି ଚାଷ କରିବା। ଟେମ୍ପରେଚର୍ ଟିକେ ଭଲ ହେଇଯାଉ, ଚିଙ୍ଗୁଡ଼ି ଚାଷ କରିବା। ଚିଙ୍ଗୁଡ଼ି ଚାଷ କଲେ ମୁଁ ଆପଣଙ୍କୁ ଲାଇଭ୍ ଦେଖିବି ଚିଙ୍ଗୁଡ଼ି ଚାଷରେ କେତେ ପ୍ରଫିଟ୍ ହେଉଛି। ଠିକ୍ ଅଛି।
ଯଦି ଆପଣ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ମୁଁ କହିବି ଆପଣ କୃଷିଟାକୁ ଏଜ୍ ଏ ପାର୍ଟ ଆରମ୍ଭ କରନ୍ତୁ, ତାପରେ ଆପଣ ତାକୁ ପରମାନେଣ୍ଟ ବି କରିପାରିବେ। ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି, ସବୁଠାରୁ ମାଲିକ ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ଚାଷୀ। ଆପଣ ବାହାରେ ଯାଇକି ଚାକିରି କରିବେ, ମୁଁ ବି ବାହାରେ ଥିଲି, ଆପଣ ଜାଣିଥିବେ, 12-14 ବର୍ଷ ମୁଁ ବାଙ୍ଗାଲୋର ରହିକି ଫେରିଛି। ଦେନ୍ ଏବେ ମୁଁ ଘରେ ଜନସେବା କେନ୍ଦ୍ର କରିଛି, ୟୁଟ୍ୟୁବ୍ ଭିଡ଼ିଓ କରେ। ୟୁଟ୍ୟୁବ୍ ମୁଁ 2012 ମସିହାରୁ କଲିଣି ଏବଂ ଏବେ ଫାର୍ମିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଲୋକମାନଙ୍କୁ ନିହାତି କିଛି ଜିନିଷ ବୁଝାଇବା ପାଇଁ ପଡ଼ିବ, ସେଥିପାଇଁ PSP farming channel ଆପଣ ବର୍ତ୍ତମାନ ଯେଉଁଠି ଦେଖୁଛନ୍ତି ସେଇଟା ହେଉଛି PSP farming channel. ମୋର ଟେକ୍ନିକାଲ୍ ଚ୍ୟାନେଲ୍ ଅଛି PSP studio Odia channel, Hindi channel ଅଛି ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ଏବଂ ବ୍ଲଗ୍ ବଗେରା ଅଛି। ଅନଲାଇନ୍ରୁ କିଛି ବହୁତ ଭଲ ଇନକମ୍ ହେଇଯାଉଛି ମୋର। ଏବଂ ଜନସେବା କେନ୍ଦ୍ରରେ ମୁଁ ସେଠି ଭିଡ଼ିଓ ଏଡ଼ିଟିଂ କରେ, ଜନସେବା ଲୋକଙ୍କର କିଛି ଯଦି ଜନସେବା ଜନିତ କାମ ଥାଏ ତାହେଲେ ତା ବି କରାଯାଏ। ସୋ ଆପଣଙ୍କୁ ବହୁତ ଡିଟେଲ୍ସ ମୁଁ କହିବି ମୋ ଜୀବନର ଏକ୍ସପିରିଏନ୍ସ ବିଷୟରେ। ଯଦି ଆପଣ କିଛି ନିଜେ ନ କରୁଛନ୍ତି ତାହେଲେ ଜୀବନରେ କେବେ ଇମ୍ପ୍ରୁଭ୍ କରିପାରିବେ ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ମୋର ଯେଉଁ କୋଳି ଲାଗିଛି, କୋଳି ଏବଂ ଯେଉଁ ଥାଇ ପିଙ୍କ ଲାଗିଛି, ମୋର ବଲ୍ ସୁନ୍ଦରୀ କୋଳି ଲାଗିଛି ଏବଂ କଲିକତା ପାତି ଲେମ୍ବୁ ଲାଗିଛି, ସୁଜନା ଗଛ ବି ଲାଗିଛି, କଦଳୀ ଏବେ ବାହାରିଲାଣି। ସୋ ଏଇଭଳି ଆପଣଙ୍କୁ ମଲ୍ଟିପୁଲ୍ ଜିନିଷ କରିବା ପାଇଁ ପଡ଼ିବ। ଏଇ ଘେରାଟି ଆମର ହେଉଛି 63 ଡିସମିଲ, ଯେଉଁଠି ମୁଁ ଘର ବି କରିଛି ଏବଂ ମୋର ଫାର୍ମିଂ ବି ଏଠି ହେଉଛି। ସୋ ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ସୋ ସମୟ ବଡ଼ ବଳବାନ। ସୋ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।